ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଟେଷ୍ଟି ଟେଷ୍ଟି ମସଲା ଦିଆ ଚାଉଳ ପାମ୍ପଡ଼ ରେସିପି। ଏଇ ପାମ୍ପଡ଼ ଏମିତି ପାମ୍ପଡ଼ ଯେ କାଗଜ ଠାରୁ ବି ଆହୁରି ପତଳା। ତାହା ପୁଣି ନା କିଛି ଡବାର ଢାଙ୍କୁଣୀ ଦରକାର ହେବ, ନା ପ୍ଲେଟର ଆବଶ୍ୟକ ପଡ଼ିବ, କେବଳ କିଛିଟା ପତ୍ର ଦରକାର ପଡ଼ିବ। ଆପଣମାନେ ଦେଖିଲା ପରେ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ 2 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। 2 ଘଣ୍ଟା ପରେ ମୁଁ ଚାଉଳକୁ ଶୁଖା ଶୁଖା କରି ଗ୍ରାଇଣ୍ଡ କରିଦେଇଛି। ଚାଉଳ ଗ୍ରାଇଣ୍ଡ କଲାବେଳେ ବିଲକୁଲ ପାଣି ଦେବେ ନାହିଁ, ପରେ ଆମେ ପାଣି ଦେବା। ଗ୍ରାଇଣ୍ଡ କଲାବେଳେ ଆମେ ଯଦି ପାଣି ଦେବା, ତାହେଲେ ଚାଉଳ ଆମର ଭଲ ଭାବରେ ଚିକଣ ହେଇ ଗ୍ରାଇଣ୍ଡ ହେବ ନାହିଁ। ପାମ୍ପଡ଼ର ପିଠଉ ଆମର ଯେତେ ଚିକଣ ହେବ, ପାମ୍ପଡ଼ ଆମର ସେତେ ଭଲ ହେବ। ଏବେ ଆମେ ବେଟରକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ବେଟରରେ କିଛି ମସଲା ଦେବା। ମସଲାରେ ଆମେ କଳା ଜିରା ଗୋଟେ ଚାମଚ, ଧଳା ରାଶି ଗୋଟେ ଚାମଚ, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଚିଲି ଫ୍ଲେକ୍ସ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ବେଟରକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେବା। ମୁଁ କଳା ଜିରା ନେଇଛି, ଆପଣମାନେ ଖାଲି ଜିରା ନେଇ କରିପାରିବେ। ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଗୋଲମରିଚର ଗୁଣ୍ଡ ଦେଇ କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି କିଛି ପଣସ ପତ୍ରକୁ ନେଇଛି। ପତ୍ରକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ବେଟର ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପତ୍ରକୁ ନେବା। ପତ୍ରର ଉପର ପଟେ ବେଟରକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ପତ୍ର ସାରା ଲଗାଇଦେବା। ଧ୍ୟାନ ଦେବେ, ପତ୍ରରେ ବିଲକୁଲ ତେଲ ଲଗାଇବେ ନାହିଁ। ପତ୍ରରେ ବେଟର ଆମେ ଭଲ ଭାବରେ ଲଗାଇ ସାରିଲା ପରେ ଆମେ ପତ୍ରକୁ ଜାଲି ଉପରେ ରଖିଦେବା। ମୁଁ ଦୁଇ ପ୍ରକାର ପାମ୍ପଡ଼ କରି ଆପଣମାନଙ୍କୁ ଦେଖାଇବି। ଏବେ ମୁଁ ଗୋଟେ ପ୍ଲେଟ୍ ନେଉଛି। ସେଇ ପ୍ଲେଟ୍ରେ ତେଲ ଟିକେ ଲଗାଇଦେବା ଆଉ ବେଟରକୁ ପ୍ଲେଟ୍ ଉପରେ ଏମିତି ଚାମଚରେ ଦେଇ ଖେଳାଇଦେବା, କାରଣ ପ୍ଲେଟ୍ରେ ତେଲ ଲାଗିଥିବାରୁ ବେଟର ଆମର ସବୁ ସାଇଡ଼୍ରେ ଭଲ ଭାବରେ ଲାଗୁନଥିବାରୁ ମୁଁ ଚାମଚରେ ବେଟରକୁ ଖେଳାଇ ଦେଉଛି। ମୁଁ ଆଉ ଗୋଟେ ପତ୍ରରେ ବେଟର ଲଗାଉଛି। ଦେଖନ୍ତୁ, ଏମିତି ହିଁ ବେଟର ଆମର ସବୁ ସାଇଡ଼୍ରେ ପତ୍ରରେ ଲାଗିବା ଆବଶ୍ୟକ। ଏଠି ମୁଁ ଗୋଟେ ଡିସ୍ରେ ପାଣି ଗରମ କରିଦେଇଛି। ସେଇ ପାଣି ଉପରେ ଆମେ ଏବେ ଜାଲିକୁ ରଖି ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏଠି ମୁଁ ଗୋଟେ ଚାର ଛୋଟ ଡେକ୍ଚି ନେଇଛି। ସେଇ ଡେକ୍ଚିରେ କିଛି ପାଣି ଦେଇ ଭଲ ଭାବରେ ଗରମ କରିଦେଇଛି। ତାପରେ ଆମେ ପ୍ଲେଟ୍କୁ ରଖି ଢାଙ୍କିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିବା ଆଉ ପତ୍ରକୁ ବାହାର କରି ଗୋଟେ ପ୍ଲେଟ୍ ଉପରେ ରଖିଦେବା। ପୁଣି ଜାଲିରେ ଆଉ ଗୋଟେ ପତ୍ର ରଖି ଢାଙ୍କିଦେବା। ଏବେ ଢାଙ୍କୁଣୀ ବାହାର କରିବା ଏବଂ ପତ୍ରକୁ ବାହାର କରିଦେବା। ପୁଣି ଆଉ ଗୋଟେ ପତ୍ରକୁ ରଖି ଢାଙ୍କିଦେବା। ଏହିପରି ଭାବେ ଆମେ ସବୁ ପାମ୍ପଡ଼କୁ ପ୍ରସ୍ତୁତ କରିଦେବା। ଆମର ପତ୍ରର ତିନିଟା ପାମ୍ପଡ଼ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟ୍ର ପାମ୍ପଡ଼କୁ ଦେଖିବା। ଇଏ ବି ଭଲ ଭାବରେ ସିଝି ଯାଇଛି। ଏହାକୁ ବି ବାହାର କରିଦେବା। ପୁଣି ଆଉ ଗୋଟେ ପ୍ଲେଟ୍ ରଖି ଢାଙ୍କିଦେବା। ଏହିପରି ଭାବେ ଆମେ ସବୁ ପାମ୍ପଡ଼କୁ ପ୍ରସ୍ତୁତ କରିଦେବା। ଏବେ ଆମର ପାମ୍ପଡ଼ ସବୁ ଥଣ୍ଡା ହେଇଯାଇଛି। ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ପ୍ଲେଟ୍ର ପାମ୍ପଡ଼କୁ ବାହାର କରିବା। ଦେଖନ୍ତୁ, ପାମ୍ପଡ଼ ଆମର ଆରାମସେ ବାହାରି ଯାଉଛି, କିଛି ବି ଭାଙ୍ଗୁନାହିଁ କି ପାମ୍ପଡ଼ ଆମର ଫାଟିଲା ଫାଟିଲା ପରିକା ହେଇନାହିଁ। କାରଣ ଆମର ଚାଉଳର ବେଟର ଯଦି ଚିକଣ ହେଇ ବଟା ଯାଇଥିବ, ତାହେଲେ ପାମ୍ପଡ଼ ଆମର ଭଲ ହେବ, କିଛି ବି ନଷ୍ଟ ହେବ ନାହିଁ। ଏବେ ଆମେ ପତ୍ରର ପାମ୍ପଡ଼କୁ ବାହାର କରିବା। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ପାମ୍ପଡ଼ ଆମର ବାହାରି ଯାଉଛି ଆଉ କେତେ ସୁନ୍ଦର ପାମ୍ପଡ଼ ଆମର ଦେଖାଯାଉଛି। ବିଲକୁଲ ଫୁଲ ପଡ଼ିଥିବା ପତ୍ର ପରିକା ଦେଖାଯାଉଛି। ମୁଁ କିଛିଟା ପାମ୍ପଡ଼ ଏଠି ପ୍ରସ୍ତୁତ କରିଦେଇଛି। ଏବେ ଆମେ ଏହାକୁ ପୁରାପୁରି ଟାଣ ଖରାରେ ଶୁଖାଇଦେବା। ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ଘଣ୍ଟା ପରେ ପାମ୍ପଡ଼ ଆମର ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ପାମ୍ପଡ଼କୁ ଛାଣିବା। ଦେଖନ୍ତୁ, ପାମ୍ପଡ଼ ଆମର କେତେ ସୁନ୍ଦର ଫୁଲି କେତେ ବଡ଼ ବଡ଼ ଦେଖାଯାଉଛି। ମୁଁ ପତ୍ରର ପାମ୍ପଡ଼ ଛାଣିଲି। ଦେଖନ୍ତୁ, ପତ୍ରର ପାମ୍ପଡ଼ ଆମର କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏବେ ମୁଁ ପ୍ଲେଟର ପାମ୍ପଡ଼ ଆପଣମାନଙ୍କୁ ଛାଣି ଦେଖାଉଛି।
ମୁଁ ପତ୍ରର ପାମ୍ପଡ଼ ଛାଣିଲି ଏବଂ ପ୍ଲେଟ୍ର ପାମ୍ପଡ଼କୁ ବି ଛାଣିଲି, କିନ୍ତୁ ତା ଭିତରେ ପତ୍ରର ପାମ୍ପଡ଼ ଆମର ଶୀଘ୍ର ଫୁଲି ଯାଉଛି, ପ୍ଲେଟ୍ର ପାମ୍ପଡ଼ ଆମର ଟିକେ ଲେଟ୍ରେ ଫୁଲୁଛି। ଏହିପରି ଭାବେ ଆମେ କିଛିଟା ପାମ୍ପଡ଼କୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ପାମ୍ପଡ଼ ରେସିପି। ମୁଁ ଗୋଟେ ପାମ୍ପଡ଼ ଭାଙ୍ଗି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।